ଭୋଟ ଯେତେ ପାଖେଇ ଆସୁଛି, ମାଗଣା ଅଫର୍ ନେତାମାନଙ୍କ ପକ୍ଷରୁ ଜନତାଙ୍କ ପାଖରେ ପହଞ୍ଚି ଯାଉଛି। ବିଜେଡ଼ି ଘୋଷଣା କରିଛି ମାଗଣା ବିଜୁଳି, 90% ପରିବାରରେ ଲାଭ। ଆଉ ବିଜୁଳି ପାଇଁ ହେବେ ନାହିଁ ଟେନସନ୍। ବିଜୁଳି ଏଥର ଦିଆଯିବ ମାଗଣା। ବିଜେଡ଼ି ପକ୍ଷରୁ ଏହା ଘୋଷଣା କରାଯାଇଛି। ଭୁବନେଶ୍ୱରରେ 2.5 ଘଣ୍ଟା ରୋଡ଼ ଶୋ କରିଛନ୍ତି ନବୀନ। ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରେ 2.5 ଘଣ୍ଟା ଧରି ରୋଡ଼ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବହୁତ କିଛି ଜନତାକୁ ବିଜେଡ଼ି ସରକାର ଦେଇଛନ୍ତି। ବିଜେଡ଼ି ସରକାର ଓଡ଼ିଶା ପାଇଁ ବହୁତ କିଛି କାମ କରିଛନ୍ତି। ସେ ଜଗନ୍ନାଥ ମନ୍ଦିର ହେଉ କି ସମଲାଇ ମନ୍ଦିର ହେଉ କି ବହୁତ କିଛି କାମ କରିଛନ୍ତି। ଶେଷରେ ଗରିବ ଲୋକମାନଙ୍କ ପାଇଁ ମାଗଣା ବିଜୁଳି ଘୋଷଣା କରିଛି ବିଜେଡ଼ି ସରକାର। 90% ପରିବାର ପାଇବେ ଲାଭ। ଯଦି ବିଜେଡ଼ି ସରକାର ଓଡ଼ିଶାରେ ମନ୍ତ୍ରିମଣ୍ଡଳ ଗଢ଼େ, ତାହେଲେ ନିଶ୍ଚୟ ମାଗଣା ବିଜୁଳି ପାଇବେ। ଏହା ଆମର ସୁପ୍ରିମ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।